ଏମିତିକା ସୁଆଦିଆ ଚିଙ୍ଗୁଡ଼ି ଝୋଳ ବନେଇବା ପାଇଁ ଏଠାରେ ମୁଁ 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଥିଲି। ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ ଓ ଫାଳେ ଲେମ୍ବୁର ରସ ଦେଇ ଚିଙ୍ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେଲି। ଚିଙ୍ଗୁଡ଼ିକୁ ଗୋଳେଇଲା ପରେ 10 ମିନିଟ୍ ପାଇଁ ଚିଙ୍ଗୁଡ଼ିକୁ ଏମିତି କଭର୍ କରି ଛାଡ଼ିଦେବି। 10 ମିନିଟ୍ ପରେ ଏବେ କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେଲି। ତେଲ ଗରମ ହୋଇଗଲାଣି। ସେଥିରେ ଏବେ ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଚିଙ୍ଗୁଡ଼ିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଲାଲ ଲାଲ କରି ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ସବୁ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏକ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ସବୁ ଚିଙ୍ଗୁଡ଼ିକୁ କାଢ଼ିଦେଲା ପରେ ଏଠାରେ ଝୋଳ ପାଇଁ 2 ବଡ଼ ଚାମଚ ତେଲ ଦେଇଦେଲି। ସେଥିରେ 2ଟି ଗୁଜୁରାତି, 2ଟି ଡାଲଚିନି, ଗୋଟେ ତେଜପତ୍ର ଦେଇଦେଲି। ତାପରେ 2ଟି କଟା ପିଆଜ ଦେଇଦେଲି। ଏଠାରେ ମୁଁ ବଡ଼ ସାଇଜ୍ର ପିଆଜ ନେଇଥିଲି। ପିଆଜକୁ ହାଲକା ଟିକେ ସମୟ ଏମିତି ଭାଜିଲା ପରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଲି। ତାପରେ ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବି। ମସଲା ଟିକେ ଭାଜି ହୋଇ ଆସିଲା ପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଓ ଅଧା ଚାମଚ ଜିରା ଗୁଣ୍ଡ ଦେଇ ମସଲାକୁ ପୁଣି ଭାଜି ନେବି। ଆପଣ ଚାହିଁଲେ ଏଠାରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭାଜିବେ। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ମସଲାକୁ ଟିକେ ଭାଜି ନେଲା ପରେ ଏଠାରେ ମୁଁ 2ଟା କଟା ଟମାଟୋ ଦେଇଦେଲି। ଟମାଟୋ ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ପୁଣି କଷି ନେଲି। ମସଲାକୁ ଟିକେ ସମୟ ଏମିତି କଷିଲା ପରେ ଏଠାରେ ମୁଁ ଗୋଟେ କଟା ଆଳୁ ଦେଇଦେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେଲି। ଏଠାରେ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି, କାରଣ ମସଲା ଲାଗିଯାଉଥିଲା। ତାପରେ ପାଣି ଦେଲା ପରେ ଏବେ ଆଳୁକୁ କଭର୍ କରି 3ରୁ 4 ମିନିଟ୍ ପାଇଁ ଏମିତି ଛାଡ଼ିଦେବି। ଦେଖନ୍ତୁ, 4 ମିନିଟ୍ ପରେ ଆଳୁ ଟିକେ ସିଝି ଆସିଲାଣି। ରଖିଥିବା ଭଜା ଚିଙ୍ଗୁଡ଼ିକୁ ଏଥିରେ ଦେଇ ଚିଙ୍ଗୁଡ଼ିକୁ ଭଲ ଭାବରେ ଆଳୁ ସହିତ ଗୋଳେଇ ନେବି। ଚିଙ୍ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମୁଁ ଚିଙ୍ଗୁଡ଼ିକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ କଭର୍ କାଢ଼ି ମୁଁ ଚିଙ୍ଗୁଡ଼ିକୁ ଟିକେ କଷି ନେଉଛି। ମସଲାରୁ ଏବେ ତେଲ ଛାଡ଼ିଲାଣି, ତ ମସଲା ଆମର ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ସେଥିରେ ଗୋଟେ କପ୍ ନଡ଼ିଆ ରସ ଦେଇଦେଲି ଓ ଗୋଟେ କପ୍ ପାଣି ଏଠାରେ ଦେଇଦେଲି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି। ତାପରେ ସବୁକୁ ଭଲ ଭାବରେ ଗୋଳେଇ ନେଲି। ଏବେ ପୁଣି କଭର୍ କରି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଛାଡ଼ିଦେବି। ଦେଖନ୍ତୁ, 8 ମିନିଟ୍ ପରେ ମୁଁ ଏବେ କଭର୍ କାଢ଼ି ନେଲି। ସେଥିରେ କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର ଦେଇଦେଲି। ଏବେ ଆମର ଚିଙ୍ଗୁଡ଼ି ଝୋଳ ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏହାର ଗ୍ରେଭି କେତେ ବଢ଼ିଆ ହୋଇଛି, କଲର୍ ବି ବହୁତ ବଢ଼ିଆ ହେଇଛି।